ତ ଭାଇ, ବରା ଆମେ ଖାଇସାରି ପଟ୍ଟାମୁଣ୍ଡାଇ ମାର୍କେଟ ଭିତରେ ପ୍ରବେଶ କରିଛୁ। ଥଣ୍ଡା ଟିକେ ଟିକେ ଲାଗିଲାଣି। ଏବେ ଆମେ ଟିକେ ମାର୍କେଟ ଭିତରକୁ ଯିବା, ତାପରେ ପୁଣି ଘରକୁ ଫେରିଯିବା। ଚାଲ ଚାଲ ଚାଲ।
ଯାଉନ ଆଳୁ କିଏ କଣ
ଏ ବିଲ୍ଡିଂଟା କ'ଣ ଇଏ ହସ୍ପିଟାଲର?
ହଁ, ମେନ୍ ବିଲ୍ଡିଂ ପା ଏଇଟା। ଗେଟ୍ ବନ୍ଦ କରିଦେଲା, ଗୋଟେ ଗେଟ୍ ଆଉ ଭିତର ଗୋଟେ ଗେଟ୍।
ବଡ଼ ହେଇଗଲାଣି ଆଉ।
ଚାଲୁଟା ଗେଟ୍ ପାଖକୁ ନେଇ ଆସିବୁ, ପୁରା ବଡ଼ ଆକାରରେ ଗେଟ୍ଟା ହେଇଛି। ମେନ୍ ଗେଟ୍ରୁ ଆସିବୁ ନା ଆଉ ବଡ଼ ମେଡ଼ିକାଲ। କରୁଛୁ ଭିଡ଼ିଓ ତ? ଆଁ ପଳେଇ ଯାଉ, କହୁନ ଟିକେ ଆସିବୁ।
ହୁଁ। ଲାଇଟିଂ ଆସୁଛି।
ସାଙ୍ଗମାନେ, ଯଦୁ ଭାଇର ବରା ଖାଇସାରିଲା ପରେ ପ୍ରଥମ ଥର ପାଇଁ ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର, ଆଉ ବହୁତ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଥିଲା। ସାଙ୍ଗମାନେ, ମୋ ସହିତ ଥିଲା ରାହୁଲ, ଆଉ ରାହୁଲ ମୋତେ ବହୁତ ସାହାଯ୍ୟ କରିଥିଲା କିଛି ଜାଗା ଦେଖିବା ପାଇଁ।
ମେଡ଼ିକାଲ ହସ୍ପିଟାଲ ବୁଲି ଆସିଛୁ।
ଏଇଟା ହେଉଛି ପଟ୍ଟାମୁଣ୍ଡାଇ ବଡ଼ ମେଡ଼ିକାଲ। ଆଗରୁ ଏସବୁ ଘର ହେଇନଥିଲା। ଏଇ କିଛି ବର୍ଷ ହେବ ବହୁତ ଗୁଡ଼ିଏ ଘର, ପରୀକ୍ଷାଗାର ହେଇଛି, ଆଉ ୱାସରୁମ୍, ଲାଟ୍ରିନ୍, ବାଥରୁମ୍ ଯେଉଁଟା ଆପଣ କହିବେ ସେଇଟା ବହୁତ କାମ ହେଇଛି। ଏପଟରେ ରଙ୍ଗ କାମ ହେଇଛି ଆଉ ବହୁତ ସଫା ସୁତୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍ ମୋତେ ଲାଗିଥିଲା।
କାମ ଚାଲିଛି।
ପ୍ରଥମ ଥର ପାଇଁ ଆମେ ମେଡ଼ିକାଲ ଭିତରକୁ ଯାଇଥିଲୁ।
ଏଟା ପରୀକ୍ଷାଗାର।
ପରୀକ୍ଷାଗାର
ଏପଟରେ ପରୀକ୍ଷାଗାର ମାନ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଆଡ଼ିସନାଲ୍ ପରୀକ୍ଷାଗାର ଯେଉଁଟା କରାଯାଏ ସେଇଟା ବାହାର
ଆଉ ଗୋଟେ ମେଡ଼ିକାଲ
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
କରିବାକୁ ପଡ଼େ। ଏଇଟା ସରକାରୀ ବାଳିକା ବିଦ୍ୟାଳୟ, ମହାବିଦ୍ୟାଳୟ ଆପଣ କହିପାରିବେନି, ଏଇଟା ଗାର୍ଲସ ହାଇସ୍କୁଲ ରହୁଛି ପଟ୍ଟାମୁଣ୍ଡାଇର। ତ ଏଠି ପ୍ରାୟତଃ ଓନ୍ଲି ଫର୍ ଗାର୍ଲସ ପଢ଼ାନ୍ତି। ତାପରେ ଆମେ ଯାଇଥିଲୁ ମାର୍କେଟକୁ। ମାର୍କେଟରେ ଆମେ କିଛି ଜିନିଷ କିଣାକିଣି କରିକି ଆମେ ପୁଣି ରିଟର୍ଣ୍ଣ କରିଥିଲୁ ପଟ୍ଟାମୁଣ୍ଡାଇ ମେଡ଼ିକାଲ, ଯେଉଁଟାକି ଆମର ମେନ୍ ଗେଟ୍ ଥିଲା। ମେନ୍ ଗେଟ୍ ବାଦେ ଆମେ ପଶିଥିଲୁ ଆଉ କିଛିଟା ଜିନିଷ କଭର୍ ଅପ୍ କରେଇଥିଲୁ, ଆଉ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ଆମେ ପଟ୍ଟାମୁଣ୍ଡାଇର ମେନ୍ ଗେଟ୍ ପାଖକୁ ଯାଉଛୁ।
ଗେଟ୍ଟା କୁଆଡ଼େ?
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି
ନେ ଭଲ ନେ।
ରହିଯା ଟିକେ ସମୟ।
ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ହେଉଛି ମେନ୍ ଗେଟ୍, ଠିକ୍ ଅଛି। ଆମେ ଗୋଟେ ମେନ୍ ଗେଟ୍ ଭିତରେ ବର୍ତ୍ତମାନ ପାଇଁ ଆମେ ପ୍ରବେଶ କଲୁ। ଏଠି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ପ୍ରାୟ ଦୁଇଟା ଆଭେଲେବୁଲ୍ ଅଛି, କିଛି ଗାଡ଼ି ଆଭେଲେବୁଲ୍ ଅଛି। ସାଙ୍ଗମାନେ, କାହିଁ କେତେ ଦିନ ଆଗରୁ ଏ ଗଛଟି ଅଛି। ଏଠି ଗୋଟିଏ ଆମର ଫୋର୍ସର ଆମ୍ବୁଲାନ୍ସ ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସିକ୍ୟୁରିଟି ଗାର୍ଡ଼ ମାନେ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲେଇବାର ଆମେ ଦେଖିବାକୁ ପାଇଲୁ। ଏପଟରେ ପାର୍କିଂ ଅଛି, ଏପଟରେ ନୂଆ ଘରମାନ ହେଇଛି, ଆଉ ଯାହା ଯେତିକି କଭର ଅପ୍ କରିବା କଥା ସେଇଟା ଆମେ ଜଷ୍ଟ କଭର ଅପ୍ କରିଥିଲୁ।
କ୍ୟାଣ୍ଟିନ୍ ଖାଇବା ତ ନା ଆଉ ହସ୍ପିଟାଲ
ଆଉ ଜିନିଷଟା ଭଲ ଲାଗିଲା କି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଲାଇକ୍ ମେଡ଼ିକାଲଟା ତା ଭିତରେ ବହୁତ
ସିକ୍ୟୁରିଟି ମାନେ ଯୋଉ ଜଗିଛନ୍ତି ସେମାନେ କ'ଣ ପ୍ରାଇଭେଟ?
ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟର କିଛି ସିକ୍ୟୁରିଟି ନାହିଁ।
ଭଲ ଅଛି। ସିକ୍ୟୁରିଟି ଭାଇମାନେ ଆମର ଜଗାରଖ ତଦାରଖ କରୁଛନ୍ତି। ସେଇଠୁ ଆମେ ରିଟର୍ଣ୍ଣ କରି ଆସିଥିଲୁ ମାର୍କେଟରୁ। ତ ମାର୍କେଟରୁ ଆମେ ଯାଇଥିଲୁ କିଛି ସାମଗ୍ରୀ ପାଇଁ, ଯେଉଁଟାକି ପଟ୍ଟାମୁଣ୍ଡାଇର ପୂଜା ଦୋକାନ ଥିଲା, ଭାଇଙ୍କ ପୂଜା ଦୋକାନ। ଏଠି ସବୁ ପ୍ରକାର ଜିନିଷ, ହରିଶଙ୍କର ପୂଜା ଭଣ୍ଡାର, ସବୁ ପ୍ରକାର ଜିନିଷ ସୁଲଭ ରେଟ୍ରେ ଆପଣ ପାଇପାରିବେ, ହୋଲସେଲ୍ ରେଟ୍ରେ। ତାପରେ ଆମେ ଭୋଳି ଭାଇଙ୍କ ଦୋକାନକୁ ଯାଇଥିଲୁ, ଯେଉଁଟାକି ଆପଣଙ୍କର ଥିଲା ମିକ୍ସଚର୍ ଭଣ୍ଡାର, ଓମଫେଡ଼ ପାର୍ଲର ମା ତାରିଣୀ। ଭୋଳି ଭାଇଙ୍କ ସହିତ ମୋର ବହୁତ ଚିହ୍ନା ପରିଚୟ ଆଗରୁ କଲେଜ ପଢ଼ିଲା ସମୟରେ। ତ ରାହୁଲ କିଛି ଜୁସ୍ ଆଣିଥିଲା ଆଉ କିଛି ଚକୋଲେଟ୍ ଆମେ ନେଇଥିଲୁ ଭୋଳି ଭାଇଙ୍କ ଦୋକାନରୁ। ତାପରେ ସେଠୁ ଆମେ ବାହାରି ପଡ଼ିଥିଲୁ ନିଜର ଗନ୍ତବ୍ୟ ସ୍ଥଳରେ। ଭୋଳି ଭାଇ ଦୋକାନରେ ସବୁ ପ୍ରକାରର ଓମଫେଡ଼ ପାର୍ଲର, ମିକ୍ସଚର୍, ବିଭିନ୍ନ ପ୍ରକାର ଭେରାଇଟିର ସୁପ୍, ଏସବୁ ଜିନିଷ ମିଳିଥାଏ।
ସାଙ୍ଗମାନେ, ଟିଫିନ୍ ସରିଲା ପରେ ଆମେ ଆସିଥିଲୁ ଏଠି ମା ତାରିଣୀ ମିକ୍ସଚର ଭଣ୍ଡାର।
ମିକ୍ସଚର ଭଣ୍ଡାର, ଆଙ୍କ ବାପା ଏଇ ମାଡ଼ୁଆଡ଼ି।
ଭୋଳି ଭାଇ ନା କ'ଣ ନାମ?
ଭୋଳି ଭାଇ।
ଭୋଳି ଭାଇ ମୁଁ ଜାଣିଛି ଆଗରୁ ଯେତେବେଳେ ସେଠି କାମ କରୁଥିଲି ସେଭଳିଆ ଦୋକାନରେ।
ଇଏ ହେଉଛି 50 ବର୍ଷ, 60, 40 45 ବର୍ଷ ଦୋକାନ,
ମା ତାରିଣୀ ମିକ୍ସଚର ଭଣ୍ଡାର। ଆଉ ଏପଟରେ ଆମର ଗୋଟେ ପୂଜା ଦୋକାନ ଅଛି, ଆଉ ଆମର ହୋଲସେଲ ପୂଜା ଦୋକାନ ଏଟା ଆମର ହରିଶଙ୍କର ପୂଜା ଭଣ୍ଡାର ଏପଟରେ ଅଛି।
45 ବର୍ଷର ଦୋକାନ। ପୂଜା ଦୋକାନ ହୋଲସେଲ ରେଟ୍ରେ।
ଆଉ ଲେଫ୍ଟ ସାଇଡ଼ରେ ଆଉ ସ୍ପାଇସ୍ ଅପ୍ ଟିକେ ବର୍ତ୍ତମାନ ପାଇଁ ପିଆ ହେଉଛି। ଶୀତ ଆଜି କମ୍ ଅଛି ନା?
ହୁଁ, କଣ?
ଶୀତ ଆଜି କମ୍ ଅଛି।
ତାହେଲେ ଏବେ କୁଆଡ଼େ ଯାତ୍ରା?
ଘରକୁ ଯିବା ଆଉ।
ଘରକୁ ଯିବା।
ସାଙ୍ଗମାନେ, ପଟ୍ଟାମୁଣ୍ଡାଇ ମାର୍କେଟରୁ ଆସି ସାରିଲା ପରେ ସକାଳୁ ସକାଳୁ ରଙ୍ଗ ଦେବା ପାଇଁ ଆମର ଭାଇମାନେ ପଳେଇ ଆସିଥିଲେ।
ତାକୁ ସେ କପଡ଼ାରେ ପୋଛି ଦିଅ ଜୁମଲେଇଲେ।
ବହୁତ ଫଲୋଅପ୍ କଲା ପରେ ଆମର ଭାଇମାନେ ରଙ୍ଗ ଦେବା ପାଇଁ ଆସିଥିଲେ, କାହିଁକିନା କାମ ଅଧୁରା ପଡ଼ିଯାଇଥିଲା, ଟାଲି କାମ ଅଧା ହେଇକି ପଡ଼ିଥିଲା। ଏପଟରେ ରଙ୍ଗ କାମ ପାଇଁ କିଛିଟା ଜିନିଷ ପେଣ୍ଡିଂ ଥିଲା,
ଟ୍ୟୁବୱେଲ୍ ପାଣି ଦଉନା ଟିକେ ବଳିଆ, ଟ୍ୟୁବୱେଲ୍ ପାଣି ଦଉନା।
ସେ ଡ୍ରମରେ ପାଣି ପଶିନି କି ରୁହ।
ଯେଉଁଟାକି ଆମେ ଆସିଥିଲୁ। ତାପରେ ରଙ୍ଗବାଲା ସକାଳୁ ସକାଳୁ ପଳେଇ ଆସିଥିଲେ ରଙ୍ଗ ଦେବା ଲାଗି ଘରେ।
ବେଶୀ ନୁହଁ ଏଇଥିରେ ଦି ଯିବା ଦରକାର।
ସେ ବାଲ୍ଟି ନେଇ ଆସ।
ଏଇ ବାଡ଼ିରେ ଗୋଳା ପରିଷ୍କାର କରି
କପଡ଼ା ଗୋଟେ
କପଡ଼ା ନୁହଁ, ଏଇଥିରେ ମାର ଓରେ
କପଡ଼ା ଗୋଟେ ଆଣିନି ମୁଁ ପୋଛା ପୋଛି
ଘୋଡ଼ିଆ ତ ପଦାକୁ ନେଇ ଆମେ ଘୋଡ଼ିଆଟା ସେ ଘରକୁ ନେବା।
ଏଇ ଘଡ଼ିଆ।
ନା, ସେ ଘୋଡ଼ିଆ ନୁହଁ, ଅଛି ଘୋଡ଼ିଆଟା କିଏ ନେଇଗଲାଣି? ଘୋଡ଼ିଆ କାଇଁ?
ଏଠି ଗୋଟେ ଅଛି, ଆଉ କାଇଁ?
ସେ ଯୋଉ ବର୍ଷାଙ୍କ ଘୋଡ଼ିଆ ସେ ନେଇଯାଇଛି। ତାପରେ ଗୋଟେ ବଡ଼ ଗୋଇଠା ଫିଟା ପକେଇଦେଲେ ହାତ ପାଇଯିବ, ହେଲା। ଗୋଟେ ଖଟୁଲି ପକେଇଦେଲେ ହାତ ପାଇଯିବ। ତାପରେ ଆଉ ଟିକେ ପାଣି ଆଣୁ, ଏତେ ମୋଟା ପାଇଁ ମୋର ଅଧିକା ଖର୍ଚ୍ଚ ହବ।
ଯା ଜୟବାବୁ ଦବୁ, ଯା ପାଣି ଦବ, ଯା ନେଇଯା ବାଲ୍ଟି।
ଆଉ ଟିକେ ପାଣି ଦେ। ଇଏ କଣ ଏମିତି ଦେଖାଯାଉଛି ସବୁ? ସିଏ ହେଇଯିବ ଏ ସବୁ ଏବେ ମେକଅପ୍ ହେଇଯିବ ସବୁ। ଆଉ ଗୋଟେ ଆଣିବା ଆର ବେଳକୁ 10 ଟଙ୍କା ଦେଇ।
ହୁଁ, ଉଜାଲା ଉଜାଲା ଆସିବ।
ହଁ, ଇଏ ଗୋଟେ ଭାଗ ସଇଲା, ଇଏ ଭାଗ ସଇଲା, ଆଉ ଗୋଟେ ଭାଗ ଦରକାର। 20 ଟଙ୍କିଆ ନେଇ ଆସିବ ଠିକ୍।
ବଡ଼।
ତା କ'ଣ ଉଡ଼ିଯିବ ଜଣା ପଡ଼ିବ ଦେଲା ବେଳେ। 2 3 ଜାଗା ବାଲ୍ଟି, ମୁଁ କୋଉଠୁ ବାଲ୍ଟି ମାଗି ମୁଗି ଆଣୁଛି। ମୁଁ ଯଦି କାମ ଉପରୁ ବାଲ୍ଟି ନଉଛି, ସେ ବାଲ୍ଟି ସିଆଡ଼େ ରହିଲା।
ହୁଁ, ନାଇଁ, ଗୋଟାଏ ନେଇ ଆସିବ, ମୁଁ ମାର୍କେଟ ଯିବି ନହେଲେ ନୂଆ ବାଲ୍ଟି।
ଦି ଜାଗା ମୁଁ ଏଭଳିଆ ଠକୁଛି ଦି ଜାଗା। ମୋର ବାଲ୍ଟି ଗୋଟେ ଯାଇଛି, ଆଉ ଗୋଟେ ପାଗଳା ଗୋଟେ ଯାଇଛି ସେ ବାଲ୍ଟି। ମୁଁ ଆଣିବି ଆଉ କାମ କଲେ।
ହୁଁ, ଧୀରେ। ଏଇଟା ଏବେ କ'ଣ ଗୋଟାଏ କୋଡ୍ ମାରିବ ନା କ'ଣ?
ହଁ, ଗୋଟେ ଗୋଟେ ମରା ହେଲା, ତାପରେ ଏଟା ରଙ୍ଗ ଦିଆହବ ତା ଆଉ ଉପରେ ଆଉ ବୁଝିଲୁ।
ଆ ପରେ ଫାଇନାଲ ରହିବ ନା କ'ଣ?
ଫାଇନାଲ ରଙ୍ଗ
ଆଉ କିଛି ଦିଆହବନି?
ନା, ରଙ୍ଗ ଦିଆହବ ଧଳା ରଙ୍ଗ ପରେ ଛାତ ଧଳା ରଙ୍ଗ ଦିଆହବ ଏଗୁଡ଼ା।
ହଁ।
ଆଉ ଏଥିରେ ବିଟ ଚାଲିବ କ'ଣ କି।
ଫୁଲ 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 କରିବ କ'ଣ ଉପରେ?
ହଁ, ଫୁଲ ଫୁଲ କରିବ। କାମ ବାଗେଇକିରି କରିବ, ଯେ ଦେଖିବ ଲୋକ।
ଯିଏ ଲେଖିବ ପଚାରିବ କୋଉ ମିସ୍ତ୍ରୀ କରିଛି।
ଆଉ ଟିକେରିଂ କାମ ଅଛି ହେଲା, କାମ ଟିକେରିଂ ଲେଟ୍, ଟିକେରିଂ କାମ ସବୁ ନାହିଁ, ସବୁ କାନ୍ଥ ସବୁ ଟିକେରିଂ, ଗୋଟାଏ କାନ୍ଥ ସବୁ ଟିକେରିଂ ଅଛି, ସବୁ କାମ ଅଛି।
ହଁ,
ହେଲେ ସେଟା କଥା ଆଉ ବାଗେଇ।
ଆଉ ତମର ଇଏ ଛୁଆ ସବୁ କ'ଣ କରୁଛନ୍ତି? ପଢ଼ିଲେଣି?
ଛୁଆ ସବୁ ପାଠ ସାରିଲେଣି ନା, ବଡ଼ ବଡ଼ ଛୁଆ ହେଇଗଲେଣି। ଝିଅ ଗୋଟେ ବାହାଘର କରିସାରିଲେଣି।
କରିସାରିଲେଣି?
ହଁ, ଆଉ ଗୋଟେ ଝିଅ ବାହାଘର କରିସାରିଲେଣି।
ଆଉ ପୁଅ ନାହିଁ? ଦି ଝିଅ ତମର?
ଦି ଝିଅ, ପୁଅ ଗୋଟେ। ପୁଅ ବା ହେଇଗଲାଣି 20-25 ବର୍ଷ, 25-26 ବର୍ଷ।
ପୁଅ ସାନ?
ପୁଅ ବଡ଼ ସେ ଟିକେ କାମ ମାଟ୍ରିକ ପାସ୍ ଫେଲ୍ ହେଇ ଘରେ ବୁଲୁଛି।
କରୁଛି କ'ଣ ପୁଅ? କ'ଣ କରୁଛି?
ଦି ତିନି ଜାଗା ଯାଇଥିଲା ବାହାରକୁ, ପଳେଇ ଯାଉଛି। ତା କାମ ପସନ୍ଦ ନାହିଁ। ପାଣି ଯାଇଥିଲା, ଦେଖିଲା କଷ୍ଟ କାମ।
ତେବେ ତମେ ଦଉନ ତାକୁ, ତମ ସାଙ୍ଗରେ ଲଗଉନ।
ମୋ ସାଙ୍ଗରେ ଲଗା ଏଇଟା ଟିକେ ତାକୁ ଲାଜ ଲାଗୁଛି ମୋ ସାଙ୍ଗରେ କରିବାକୁ। ସେ ବାହାର ଲାଇନ୍ ଫାହାର ଲାଇନ୍ ଉଣ୍ଡାଳୁଛି।
ହୁଁ, ନାଜ କଲେ କ'ଣ ହବ?
ଆମେ
କାମ କରିବାକୁ ପଡ଼ିବ ଆଉ।
ହଁ, ନାଜ କଲେ କ'ଣ ସେଟା ଠିକ୍। ଶୁଖିଗଲେ ପୁରା
ହୁଁ, ଏଇଟା ଆରମ୍ଭରୁ ଦେଇଥିଲ, ଏଇଟା ଶୁଖିଲାଣି।
ଶୁଖିଗଲେ ପୁରା ଛିଚେନା ମାରିଗଲା। ଆଇଲେ ଘୋଡ଼ାଟା ନମ୍ବାରିଆ ରଖିବା ଟିକେ ଘୋଷି ମାରି ଦେଇକିରି ଘୋଡ଼ାଟା ସେ ଘରୁ ଦେଇଦେବା। ବଲ୍ଟା ଆଣୁନି ସେ ଘରୁ।